ଆଉ ଏବେ ଆମର ଗାଁ ପାଖାପାଖି ପହଞ୍ଚୁଛୁ। ଆମର ଗାଁଟା ସେପଟେ ରହିଲା। ଏଗୁଡ଼ା ଆମର ପୋଖରୀ ଗା ଦେଖିପାରୁଥିବ, ଏପଟେ ଗୋଟେ ପୋଖରୀ ଆଉ ଏପଟେ ଗୋଟେ ପୋଖରୀ।
ଆଉ ମଝିରେ ରାସ୍ତା।
ମଝିରେ ରାସ୍ତା। ଆଉ ଆଉ ଥରେ ବୋଲେ ଭାଇ, ଆଉ ଗୋଟେ ଦେଖିପାରୁଥିବ ଏଟା ହେଲା, ଦେଖିପାରୁଥିବ କେମିତି ବୋଧ ଦେଇଛି ଆଉ ଦୌଡ଼େଇ ଗଲା।
ମଝିରେ ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ଗାଧେଇକି ରେଡ଼ି ହେଇଯାଇଛି, କାହିଁକି ନା ଗାଁ ଆମେ ମାନେ ଆମ ପୁରୁଣା ଗାଁକୁ ଯିବୁ, ସେଥିପାଇଁ। ତ ଏଠି ବସିକି ମୁଁ ଭାତ ଖାଉଛି। ତାପରେ ସିଏ ତ ଖାଇନାହାନ୍ତି, ଏବେ ଖାଇବୁ, ମାନେ ଭାତ ଖାଇକି ଯିବୁ। କେତେ ଡେରି ହେବ ଜାଣିନି, ସେଥିପାଇଁ ଭାତ ଖାଇକି ଯିବୁ। ତ ଚାଲ ଦେଖାଉଛି। ଏବେ ଭାତ ଭୁତି ବାଢ଼ି ସାରିକି ଏବେ ଖାଉଛୁ। ସିଏ ଅଲରେଡ଼ି ଖାଇସାରିଲେଣି, ମୁଁ ଖାଇନି ଏବେ ପର୍ଯ୍ୟନ୍ତ। ଆଉ ବାବୁ ଏପଟେ, ବାବୁ ଦେଖ ତ, ବାବୁ ଦେଖ, ପାଖ ଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା। ତ ଖାଇସାରିକି ଦେଖାଅଛୁ ଏବେ। ତ ଗାଇଜ୍, ଏବେ ଖାଇସାରିକି ବାହାରି ମାନେ ଯିବୁ ବୋଲି ବାହାରିଛୁ, କିନ୍ତୁ ଦେଖ ବର୍ଷା।
ବର୍ଷା ଟିକେ ଟିକେ ବର୍ଷା, ଟିକେ ଟିକେ ବର୍ଷା ହଉଛି ଗାଇଜ୍।
ମାନେ ବର୍ଷା ପକଉଛି।
ଯାଇ ହେବ କି ନାଇଁ ପତା ନାହିଁ। ଆଉ ଯାଇ ହେବ ବୋଲେ ଦେଖେଇବୁ ହେଲା। ବର୍ଷା ଛାଡ଼ିଲେ ଏମିତି ଝିପ୍ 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 ବର୍ଷା ହଉଛି ନା, ଟିକେ ଟିକେ ବର୍ଷା ହଉଛି, ତ ସେମିତିରେ ବି ଭିଜିବ ନା ଗାଡ଼ିରେ ଗଲାବେଳେ, ବାଇକ୍ରେ ଗଲାବେଳେ। ତ ଦେଖିବା ବର୍ଷା ଛାଡ଼ୁ ଆଉ ଦେଖିବୁ ହେଲା।
ଏବେ ବର୍ଷା ଛାଡ଼ିଗଲା ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ। ସେଠି ବାବୁ ଆଉ ତାର ବାବା। ଯାଉଛୁ। ଏବେ ବର୍ଷା ଛାଡ଼ିଗଲା, ଏବେ ଆମେ ଯିବୁ। ସେଠି ବାବୁ ଆଉ ତା ବାପା ବାଇକ୍ରେ ବସିଛନ୍ତି ବାହାରେ। ତ ଚାଲ ଯିବା। ଚାଲ।
ବସ ବସ। ଆଉ ଏବେ ଆମର ଗାଁ ପାଖାପାଖି ପହଞ୍ଚୁଛୁ। ଆମର ଗାଁଟା ସେପଟେ ରହିଲା। ଏଗୁଡ଼ା ଆମର ପୋଖରୀ ଗା ଦେଖିପାରୁଥିବ, ଏପଟେ ଗୋଟେ ପୋଖରୀ ଆଉ ଏପଟେ ଗୋଟେ ପୋଖରୀ।
ଆଉ ମଝିରେ ରାସ୍ତା।
ମଝିରେ ରାସ୍ତା। ଆଉ ଏଟା ପୁରା ପାଣିରେ ପେକ୍ ହେଇଯାଇଛି।
ମଝିରେ
ଯେତେବେଳେ ବର୍ଷା ହେଇଥିଲା ନା କି ଆମର ସେଠି କାନପୁର ଡ୍ୟାମଟା ପୁରା ପାଣି ପେକ୍ ହେଇଯାଇଥିଲା ନା, ତ ଏଟା ପୁରା ପାଣି ପୁରା ଫୁଲ ହେଇଥିଲା ଏଟା। ଏ ରାସ୍ତା ଉପରେ ବି ପୁରା ପାଣି ପେକ୍।
ଏବେ ପାଣି ଛାଡ଼ି ଦେଇଛନ୍ତି ନା, ସେଥିପାଇଁ ଏ ପଟେ ଅଣ୍ଟି ଗଲାଣି, ନହେଲେ ପୁରା ଏଗୁଡ଼ା
ଏ ରାସ୍ତା ଉପରେ ମାଛ ଧରୁଥିଲେ, ଏଇ ରାସ୍ତା ଉପରେ ତ କୁହନି, ବହୁତ ପୁରା ପାଣି ପେକେଇଥିଲା ନା। ସେପଟେ ଦେଖି ପାରୁଥିବ, ଦେଖାଯାଉଥିବ ଯଦି ସେଇପଟେ ଦେଖ ପାଣି ଗୁଡ଼ା ଦେଖାଯାଉଛି। ଆଉ ସେଦିନ ବି ଏଠି ଆସିକରି ଫଟୋ ଉଠେଇଥିଲୁ, ପାଣି ଉଠି ଯାଇଥିଲା, ତାପରେ ଘରକୁ ପଳେଇଥିଲୁ। ଆଉ ଏବେ ଯିବା ଗୋଟେ ଭାବିଲୁ ଟିକେ ଖେଳା ହେଇକିନା ଦେଖେଇଦେବା। ଆଉ ନା ଯିବା ଗାଁକୁ, ଆଉ କାଠ ଫାଠ ଦୁଇଟା ଆଣିବାର ଅଛି। ଆଉ ସେଠି ସେଦିନ ଆଣିବା ପାଇଁ ଯାଇଥିଲୁ, ତ କିଛି ପୂଜା ହେଉଥିଲା ଗାଁରେ ବୋଲିକରି ଆଣା ହେଇପାରିଲାନି। ତ ଏବେ ଯାଇକରି ଆଣି ଆସିବା। ଆଉ ହଉ, ସେଠି ଗାଁକୁ ପହଞ୍ଚିଲେ ଆଉ ଥରେ ମାନେ ଦେଖାଉଛି ହେଲା। ଗାଇଜ୍, ଆମର ଏଇନା ଗାଁକୁ ପହଞ୍ଚିଗଲୁ। ଆଉ କାଠଗୁଡ଼ା ସେଇପଟେ ରଖା ହେଇଛି, ତ କାଠଗୁଡ଼ା ଆଣି ଆସିବା ହେଲା। ଆଉ ଗୋଟେ ଆମର ଗାଁ ଏପଟେ ଘର ଗୁରା ଅଛି ସବୁ ଏପଟେ, ଏଇଗୁଡ଼ା ଦେଖାଯାଉଥିବ ଟିକେ ଟିକେ ହେଲା। ଏପଟେ ଲୋକ ଅଛନ୍ତି, ତ ଫାର୍ଷ୍ଟ ଟାଇମ୍ ଟିକେ ମାନେ ଲାଜ ଲାଗୁଛି ଟିକେ କରିବା ପାଇଁ, ଦେଖୁଛନ୍ତି ଏପଟେ। ଆଉ ହଉ ଯିବା ଚାଲ, ଆଉ ଆଣିକିରି ଆସିବା ହେଲା କାଠ। ଦେଖୁଛନ୍ତି ନା, ସେପଟେ ରଖା ହେଇଛି କୁଚା ଗୁଡ଼ା। ସେଥିର ମାନେ ଆସିଥିଲୁ କାଠ ନେଇଥିଲେ, ପୂଜା ହେଉଥିଲା ବୋଲି ମନା କଲେ। ଆଉ ତ ଆଉଥରେ ବାପା ଆଉ ମା ଆସିକରି ନେଇଯାଇଛନ୍ କିଛି, କାଠ। ଆଉ କୁଚା ଗୁଡ଼ା ଅଛି ଯୋଉଗା ବୁରାରେ ଭର୍ତ୍ତି କରିକି ନେଇଯିବା। ଆଉ ଆସ ଶିର ଏ ନେଇଯିବା। ଆମକିନି ଦେଖୁଛନ୍ତି, ଆମକୁନି କି କରିବ କହ? ଆମର ଏପଟେ କି ଏମିତି ମାନେ ଠୁକା ନେଇଯିବା। ଆଉ ଏ କୁଚା ଗୁଡ଼ା ଏଇଟା ଏଗୁଡ଼ା ଆଉ ଏଗୁଡ଼ା ନେଇଯିବା। ଆଉ ଭର୍ତ୍ତି କର। ବୁରା ଆଣିଛୁ, ଏଠି ଭର୍ତ୍ତି କରିକି ନେଇଯିବୁ ଭାଇ। ଗରମ ଲାଗୁଛି ବହୁତ ଜୋର। ନିଅ ଧର ନା, ଭର୍ତ୍ତି କର ଯାଉ।
ନାଇଁ।
ଏମିତି ଭର୍ତ୍ତି କରିବେ।
ଦିଦି ହେବା ବୋଧେ। ନାଇଁ ଆଣିଥିଲେ ନା, ଶୀଘ୍ର କରିଦିତେ।
ଭର୍ତ୍ତି ହେଇଯିବ। ଗରମ ଲାଗୁଛି?
ନାଇଁ, ଥଣ୍ଡା ଲାଗୁଛି।
ରାଗି ହଉଛନ୍ତି ହେଲା, ବାବୁକୁ ଆଣିବା କଥା ନେଇ ବାବୁକୁ ଆଣି ରାଗି ହଉଛନ୍ତି, ଶୀଘ୍ର କରତେ ଦେବ ନାହିଁ ବୋଲିକିନା। ନ ଆଣିଲେ ବି ସେଠି ଯଦି କାନ୍ଟା କିଏ ଦେଖ ତାକୁ।
ଆମ ଅଛି ଗଛଟାରେ।
ଆମ୍ବ ଅଛି।
ସତେ ଆଜ୍ଞା, ଦେଖ।
ଆମ୍ବ ଥିବ ଆଉ ନା ବି ଆଉ।
ବହୁତ ଗୁଡ଼େ ସେଟା ବି, ଗୋଟେ ନାଇଁ କି ଦୁଇଟା ନାଇଁ।
ବାରମାସୀ ଆମ୍ବ। ଦେଖ ଗାଇଜ୍, ପୁରାରେ ଭର୍ତ୍ତି କରାଯାଉଛି ଆମର କାଠ, ପୁରା ନିଆଁ ଜଳା ହବ ଆଉ ନହେଲେ ସେଠି ତ କାଠ ମିଳେ ନାହିଁ, ବହୁତ ହଇରାଣ ହେବା ପାଇଁ ପଡ଼େ। ଆମର ବାବୁ ତ ଜମା ବୁଲତେ ଡରୁଛି ବୋଧେ, ମାନେ ସିଏ ଆଉ ଦେଖିନି ଆମର ଗାଁ ଠିକ୍ ସେ କେବେ ବି। ଆସ ବାବୁ, ଏଠି ଦେଖିବା ଆମେ ନିୟମ ଦେଖିବା ହେଲା। ଆଉ ଏଠି ଦେଖ, ଏଠି ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଟାଟା କରିଦେଉଛି। ଆଉ ଏଠି ଏମାନେ କୋଳେଇ ଦେବେ, ଭର୍ତ୍ତି କରିଦେବେ। ହଁ, ନା ଲାଗୁନି ନା। ସେପଟେ ଖାଇ ଲୋକ ଆମକୁ ହିଁ ଦେଖୁଛନ୍ତି ହେଲା, ମାନେ କି କରୁଛନ୍ତି ଭାବୁଥିବେ ଆଉ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଆମକୁ ହିଁ ଦେଖୁଛନ୍ତି। ମୁଁ ଚୁଟି କାଟିନି ନା, ତ ଟୋପିଟା ପିନ୍ଧିଦେଲି। ଗରମ ବହୁତ ଜୋର ଲାଗୁଛି ଗାଇ। ଆମର ଏପଟେ ହେଲା, ଏପଟେ ଏଇଟା ଯେଉଁ ରାସ୍ତାଟା ଯାଇଛି ଦେଖୁଥିବେ, ଏପଟେ ଆଗରେ ଏଠି ବଡ଼ ଗାଡ଼ି ଚାଲୁଥିଲା ହେଲା। ଉପରେ ଆମର ମକର ଯାତ୍ରା ହୁଏ, ଆଉ ସେପଟେ ଆମର ଘାଗରା ଅଛି, ପାଣି ବଢ଼ିଆ ପଡ଼େ ସେଠି। କିନ୍ତୁ ଏଇନା ୱାଟରଫଲ୍ ଅଛି ଏଇନା, କିନ୍ତୁ ଯିବା ପାଇଁ ଡର ଲାଗେ, ହାତୀ ଫାତି ଆସନ୍ତି ନା, ସେଥିପାଇଁ ଯାଇ ହୁଏନି। ନା ପୁରା ଜଙ୍ଗଲ ହେଇଯାଇଛି। ଦେଖ ତ, ଏଇଟା ପୁରା ସଫା ଥିଲା, ସବୁ ଜଙ୍ଗଲ। ଆଉ ଏପଟେ ଘର ଗୁଡ଼ା ଅଛି ହେଲା। ଆଉ ସେଠି କାକା ଘରକୁ ବି ଯିବା ଟିକେ, ସେପଟୁ ବି ବୁଲିକିରି ଆସିବା। ଏଠି ଆଗରେ ଭର୍ତ୍ତି କରିକିରି ସେଠି ରଖିଦେଇଥିବା ନା, ସେପଟୁ ଆସିଲେ ନେଇକି ରାତିରେ ପଳେଇବା। ଆଉ ବାସରେ ଏଠି ତ ମଛଡ଼ ଜୋର ମଶା। ମଛଡ଼ କହିଲେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେମିତି ଆମେ ମଶାକୁ ସବୁବେଳେ ମଛଡ଼ ମଛଡ଼ କହୁଥିଲୁ ହେଲା। ବହୁତ ଜୋର ଚାବୁଛନ୍ତି ବାପରେ। ଏଠି ବି ଘର ଗୁଡ଼ା ଥିଲା, ଏଠି ମୋର ମାମୁଁ ଘର ଥିଲା। ଆମର ବାବୁ ପୁରା ଲାଇକ୍ ଫଲୋ ନାଇଁ, ସରି, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବ କହିଦିଅ, କମେଣ୍ଟ ବି କରିବ, ମୋ ପାଇଁ ଟିକେ କରିଦେବ କହିଦେବ, ଆଉ ସପୋର୍ଟ କର ଗାଇଜ୍।
ଆମେ ବି ବହୁତ କଷ୍ଟ କରୁଛୁ। କଷ୍ଟ ନ କଲେ ତ କିଛି ହେବନି। ଫାଷ୍ଟ ତ ଆମେ ଡରୁଥିଲୁ ନା, କରବାନି, ଲୋକ କି କହିବେ, କିନ୍ତୁ ଏବେ ନାହିଁ, ଏଇଟା ଯିଏ ଯାହା ବି କହୁ କରିବା। ତ ଗାଇଜ, ତାକୁ ଧରିକି ପୁରା ହାତ ବଥା ହେଇଯାଉଛି। ତ ଗାଇଜ ହେଲା, ତ ଏ କାଠ ଗୁଡ଼ା ମୁଁ ବି ସାହାଯ୍ୟ କରିଦିଏ ଟିକେ, ବାବୁକୁ ଏଠି ବସେଇ ଦେଇଥିବି, ଖାଡ଼ା କରିଦେଇଥିବି, ଆଉ ମୁଁ ବି ସାହାଯ୍ୟ କରିଦିଏ, ଶୀଘ୍ର ଯେମିତି ହେଇଯିବ, ଶୀଘ୍ର ଭର୍ତ୍ତି କରିଦେବୁ। ଭର୍ତ୍ତି କରି ସାରିଲା ପରେ ଦେଖାଉଛି ହେଲା। ଆଉ ଫାଇନାଲି ପ୍ୟାକିଂ ଫ୍ୟାକିଂ କରିସାରିଲୁ, ବାନ୍ଧିଦେବା ବୁରାଟା ଟିକେ।
ଦୌଡ଼ା ଆଣିନି ବୋଲିକି।
ଦୌଡ଼ା ଆଣିନୁ ବୋଲିକିରି ଏଠି ଗୋଟେ
ଦେଖ, ଏଇ ଗଛଟାକୁ କି କରିକି ତାର ଚୋପା ଛଡ଼େଇକି ଦୌଡ଼ା
ତାର ମାନେ ଏଇଟାକୁ ଛାଲିଟାକୁ ଉଠେଇକି ଦୌଡ଼ା କରିକି ବାନ୍ଧିବୁ, ଆଉ ନ ବାନ୍ଧିଲେ ତ ହେବନି ନା, ସେଥିପାଇଁ ବାନ୍ଧିଦେବା। ଓ ପାଟି କରୁଛନ୍ତି ବାବୁ। ଏଇନା ବାନ୍ଧିଦେବେ, ନ ବାନ୍ଧିଲେ ହେବନି। ଆହୁରି ରହିଗଲା ପୁରାଟାରେ, ମାନେ ସେ ଯେତେ ବାନ୍ଧି ମାନେ ଜାଗା ହେଲାନି ନା, ସେଥିପାଇଁ।
ଜାଗା ହେଲାନି।
ଚାଲ ଚାଲ, ମୁଣ୍ଡରେ ବୁହ, ମୁଣ୍ଡରେ ନାଇଁ ବୋହିବୁ, ମୁଣ୍ଡରେ ବୁହ, ମୁଣ୍ଡରେ ବୋହିବୁ ନାଇଁ କହୁଛନ୍ତି ଗାଈ। ଚାଲ, ଆଉ ଏଇ ଟେମ୍ପଣକୁ ନାଇଁ ଆଣିଥିଲେ ହେଇଥାନ୍ତା, ଆଉ କ'ଣ କରିବା, ତାକୁ ଆଣିକି ହଇରାଣ ହେଇକି ପଡ଼ୁଛି। ପାଖରେ ପାଖରେ ପୁରା କାଖେଇକି ହାତ ପୁରା ବଥା ହେଇଗଲାଣି। ହସୁଛନ୍ତି ଗାଈ ଦେଖ। ଆଉ ଏଇଟା ଆମର ଗାଁ ପୁରା ରାସ୍ତାଟା ଘାସ ଫାସ ହେଇକିରି ଅଛି। ଆଉ ଲେ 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 ଲେ, ଛେଳି ଗୁଡ଼ା ଦେଖ, ଧରବ ଯାଅ, ଧରବ ଯାଅ। ଏଇ ଏଠି ରଖିଦେଇଥିବା ବୁରାଟାକୁ, ଆସିଲା ବେଳେ ନେଇକରି ଯିବା। ଆଉ ହଁ, ସେଠି ରଖୁଛି ତ। ଏ ଖାଲି ଉଲ୍ଟେ ଖୋଜିଲା। ସେଇଠି ଥାଉ, କେହି ନେବେ ନାଇଁ, କିଏ ନେବ?
ବାବୁ।
ଆଉ ରୁହ, ବାବୁକୁ ଦେଖାଉଛି ହେଲା, ବାବୁକୁ ଦେଖାଉ, ତ ଉଠେଇଛି ଛେଳିମାନଙ୍କୁ। ଧର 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 ଧର। ଦୌଡ଼େଇଛି ଆଉ ଛେଳିବାକୁ ଦେଖିକିନା ହେଲା। ଧରିବା ପାଇଁ ଦୌଡ଼େଇଛି। ଆସ ଆସ ଆସ, ସେପଟେ ଯାଉନି, ସେପଟେ ହାପୁ ହାପୁ ଆସିବେ ହେଲା। ଚାଲ ଚାଲ ଚାଲ, ଯିବା, ବୁଟୁ ବୁଟୁରେ ଯିବା, ଚାଲ, ନହେଲେ ଛାଡ଼ିକରି ପଳେଇବୁ ଯେ। ଚାଲ, ଆସ ଆସ, ଗୋଟେ ଗାଡ଼ିରେ ବସ, ଚାଲ। ଆରେ କିଛି ନା, ସେପଟେ ଯିବା। ଯାଅ, ଆଣିବ, ଯାଅ ତାକୁ ଯାଅ। କାକା ଘରକୁ ଯିବା ଆଉ ସେଇଠି ଦେଖିବା। ଆଉ ଭାବୁଛୁ ଯେ ଟିକେ ଛତୁ ଫତୁ କୁଡ଼େଇକି ଯିବା ଜଙ୍ଗଲକୁ, ଦେଖିବା। ବେଶୀ ଦୂରିଆ ନେଇ, ମାନେ ଭିତରକୁ ଟିକେ କ'ଣ କରୁଛୁ, ଯିଏ ଯଦି ନେଇ ଛାଡ଼ିଦେବେ ଟିକେ ଜଙ୍ଗଲକୁ ହେଲେ ଯିବୁ, ନହେଲେ ନାହିଁ, ନହେଲେ ଯିବୁ ନାହିଁ, ଆଉ ପଳେଇବୁ ଆଉ
ଯିବା, ନହେଲେ ନାଇଁ ଯିବା ଆଉ ଘରକୁ ପଳେଇବା। ନହେଲେ ଯଦି ଜଙ୍ଗଲକୁ ନେଇଦେବେ ଯିବା, ନହେଲେ ନାହିଁ।
ନହେଲେ ନାହିଁ। ଆଉ ହଉ, ତାହେଲେ ଯିବା ସେପଟେ। ଆଉ ଚାଲ, ଆଗ ପଟେ କରୁଛି କ୍ୟାମେରାଟା, ଦେଖାଉଛି ଗାଁଟା ହେଲା।
ଗାଡ଼ି ଷ୍ଟାର୍ଟ ହେଇଗଲା, ବସିବା ଆଉ ଯିବା, ଚାଲ।
ଏ ଗାଡ଼ିର ଅବସ୍ଥା ପୁରା କ'ଣ ହେଇଛି। ଏ ଖାଇବାର କା ଭାବୁଛନ୍ତି ବୋଧେ, କି ପାଇଁ?
ଏ ମତେ ଡର ଲାଗୁଛି। ସେଇ ଜାଗା ଦେଖ ନାଇଁ ହେଲେ ଯେ ସେଇ ତାଙ୍କର
କେଁ?
ଭିଡ଼ିଓ।
ନାଇଁ।
ଆଉ
ଏଇଟା ହେଉଛି ଆମ
ଏଇ ଜଙ୍ଗଲଟା ଯିବେ ସେଇଟା ଦେଖ। ସେଇ ଜଙ୍ଗଲରେ ଆହୁରି ଖୋଜିବ ଭଲ। ସେଇ ଜଙ୍ଗଲରେ ଆହୁରି ଖୋଜିବ ଭଲ।
କିଏ ଜାଣି।
ଏଠି କେମିତି ଦେଖୁଛି କି ନାଇଁ ରାସ୍ତା ବି ବାଟ ପୁରା। ଫାଇନାଲି ଗାଇଜ୍, ଏବେ ରୁ କେପଟେ କ୍ୟାମେରା କରୁଛୁ। ଫାଇନାଲି ଗାଇଜ୍, ଆମର କାକା ଘରକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ମୋର ଝିଆରୀ, ଏଇଟା ମୋର ଝିଆରୀ ଲୁଚୁଛି ହେଲା। ଆଉ ଆମର ତ ଏପଟେ ଦେଖିପାରୁଥିବେ ପାଣି କେତେ ଦୂରିଆ, ପୁରା ପାଖରେ ଥିଲା, ସେଥିରୁ ଆସିଥିଲେ ବହୁତ ଦୂରିଆ ହେଇଯାଇଛି। ଆଉ ଏଇନା ଏଇଟା ଆମର କାକା ଘର। ଆଉ ଆମର ବି ଏଇଠି ଘର ଥିଲା ଆଗରେ, ଏବେ ନାଇଁ ନା ଏଠି ରହୁଛୁ ହେଲା। ପହଞ୍ଚି ଯାଇଛୁ, ଦେଖିବା କି ହେଉଛି। ଯଦି ଯିବୁ ହେଲେ ଯିବୁ, ନହେଲେ ନାହିଁ, ନହେଲେ ପଳେଇବୁ ଘରକୁ। ଆଉ ଏଠି କାଠ ବି ରଖା ହେଇଛି ନା, କିଏ ଯଦି ନେଇଯିବ ବୋଲେ ପ୍ରୋବ୍ଲେମ୍।
ତୁମେ ତ ବଢିଆ, ଲାଜ ଲାଗୁଛି।
ହଁ।
ଶୋଇ ପଡ଼ିଛି।
ଶୋଇ ପଡ଼ିଛି।
ବଣକେ ଯାଇଛ।
ଟିନୁ।
ସବୁ ପଳେଇଛନ୍। ମୁଁ ଛୁଆ ମୁଗରା କରାଇ ଦେଇଛନ୍। ଇଆଡ଼େ ଇଆଡ଼େ ରୋଷେଇ ଚାଲିଛି।
ବଢିଆ।
ବଢିଆ ତ।
ଛତୁ ଉଠୁଛି କି ନାଇଁ?
ହୁଁ, ଆଣିକେ ଯାଇଛନ୍ ପରା।
ଦିଅ ଛତୁ ଦିଟା ହେଲା। କି କହୁଛ, ଛତୁ ଦେବ କି ନାଇଁ ଦିଟା ନା?
ଆମେ ଛତୁ ଖୋଜି ଯିମୁ।
ଗୋଟେ ବଢିଆ ଜିନିଷ।
କରି ନାହିଁ, ରୋଷେଇ ଚାଲିଛି ଯେ।
ଏ ଦେଖିବା, ଦେଖାନ୍ତି କି ନାଇଁ ଯେ?
ଶାଗ ଢାଣ୍ଟି ଚାଲିଛି କି ଚାଲିଛି।
ସେ ଦେଖାନ୍ତି କି ନାଇଁ ଯେ? ଚାବିଟା ନେଇ ସୁଯୋଗ, ଚାବିଟା ଭୁଲି ଯାଇଛି, ଗାଡ଼ି ଚାବିଟା। ଏଇଟା ଦେଖାନ୍ତି କି ନାଇଁ?
କି
କ୍ୟାମେରାରେ ଦେଖେଇଲେ ପ୍ରୋବ୍ଲେମ୍ ନାଇଁ ତ ହଉଛି? ପ୍ରୋବ୍ଲେମ୍ ହେଲେ ଭାଇ, ଆଉ ଗୋଟେ ଦେଖିପାରୁଥିବ ଏଟା ହେଲା। ଏଇଟା କ'ଣଟା କୁହ? ଦେଖିପାରୁଥିବ କେମିତି ବୋଧ ଦେଇଛି ଆଉ ଦୌଡ଼େଇ ଭଲା ମଜା କିନି ଦୌଡ଼େଇ ଫୋଡ଼େଇ କରିପାରେ। ବହୁତ ଦେଇଛି। ଆଉ ଏବେ ତ ଖାଇବା ପାଇଁ ଗୋଟେ ଦେଇଦେବା ହେଲା। ଖାଇବା ବାବୁ ରାଣା ହେଇଥିଲା, ଏଇଟା ଖାଉଥିଲା ବାବୁ, ତ ଏଇଟା ତାକୁ ଦେଇଦେବା ହେଲା। ମୁଁ ପଛା କ୍ୟାମେରା କରୁଛି, ଦୁଃଖ ପଳେଇ ଆସୁଛି ପାଖକୁ କେମିତି। ତ ଗୋଟେ ହାତରେ ଧରିକରି କ୍ୟାମେରା କଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଦେଇଦେବା। ଧରୁଛି ବାଛରେ, କେତେ ବଢ଼ିଆ ତାର। ଆଉ ଦୁଇଟା ଦେଖିପାରୁଥିବେ ଏଇନା କେମିତି ଖାଉଛି ହେଲା ନା, ଦେଖାଯାଉଛି ନା? ଆଉ ଟାଟା। ଏଇଟା ହେଉଛି ମୋର କାକା ଘର। ଆମର ବି ଏପଟେ ଆଗରେ ଏପଟେ ଘର ଥିଲା, ଏବେ ନାଇଁନି। ଆଉ ଥିଲା ନା ରହିତେ ନା, ଆମର ସେଠି ରହୁଛୁ। କଲେଜ ଯାଇତେ ନାଇଁ ନା କି?
ସେଦିନ ଝିଅ ମୁଁ କହିଥିଲି କି ନା ଭାଇ, ତ ଭାତ ବି ବେଶୀ କିନା ରାନ୍ଧିଥିଲି ସତ, ଆଉ ତୁଣ ବି ତୁଣ ପଡ଼ିଗଲା। ତାପରେ ରାତିରେ
ଆମ ସେପଟେ ଡ୍ୟାମ୍ ଅଛି ଆମର ହେଲା, ସେପଟେ ଡ୍ୟାମ୍ ଅଛି। ଆଉ ସେଠୁ ଦାଦା ଆସୁଛନ୍ତି ବୋଧେ। ସେପଟେ ଆମର ଡ୍ୟାମ୍ ଫ୍ୟାମ୍ ଅଛି। ତ ସେପଟେ ତ ଯିବାନି, ହାତୀ ଆସୁଛନ୍ ଉକୁନ୍, ହାତୀ ଫାତି କୁଆଡ଼େ ଥିଲେ ପ୍ରୋବ୍ଲେମ୍। ତ ଆଜି ଯିବୁନି ସେପଟେ, ଆଉ ଦିନେ କେବେ ଆସିଲେ ଟାଇମ୍ ଦେଖିକରି ସେପଟେ ବି ଯିବୁ ଆଉ ଦେଖିବୁ ହେଲା। ଆଉ ଏପଟେ ଦାଦା ଆସୁଛନ୍, ତ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ। ହଁ ଆଉ ହୁଁ।
ତାହେଲେ ଭଲ କଥା, ମୋର ଭଲ ଲାଗିଲା। ନାଇଁ ବୋଲିଥିଲେ ମୋର ବଡ଼ ଦୁଃଖ ଲାଗିଥିଲା, ମାରା ଦୁଃଖ ଲାଗିଥିଲା।
ଏତେ ଦାଦା ପଳେଇ ଆସିଛନ୍ତି।
ନାଇଁ ଖାଇବେ।
ଏକିକା
ବରଡ଼ିଆ ଦୁଇଟା ସାରା।
ଦେଖିବା ନା। ଓ ଗାଇଜ୍, କ'ଣ କହିପାରିବେ କମେଣ୍ଟରେ ଜଣେଇବେ। ଏଟା କ'ଣ ବର୍ଦି, ଏଇଟା କ'ଣ ଜଣେଇବେ କମେଣ୍ଟରେ ହେଲା।
ଆଉ ହବ ନାହିଁ, ହେବ ନାହିଁ, ହେବ ନାହିଁ।
ହଉ, ଏଇଠି ରଖୁଛି, ପରେ ଯିବା ବେଳେ ଦେଖେଇବି ନା ଟିକେ ହେଲା।
ସିଏ ବି ଏ ବା ଭାଇ।
ଏଠୁ ଗଲାବେଳେ ଦେଖେଇବି ନା, ଟିକେ ରୁହ, ପରେ ଯିବା ବେଳେ ଦେଖେଇବି ହେଲା। ହେଲା, ଆଉ ଏଇନା ଘରକୁ ପଳେଇବୁ କହୁଥିଲୁ ଯେ, ଆଉ ଏଇନା ଘରକୁ ଏଠି ମାନେ ଟିକେ କିଏ କହିନାହିଁ ଯେ ରହିଯାଉ ଟିକେ, ପରେ ଏଇ ମାନେ କି ରୋଷେଇ କରୁଛନ୍ତି ତ ଟିକେ ତୁମ ଟିକେ ନେଇକରି ଯିବ ବୋଲି ଗୁଡ଼ା ଟିକେ ରହିଯାଇଛୁ। ଆଉ ଏପଟେ ତାଙ୍କର ବାଡ଼ି ପଟେ ଟିକେ ଆସିଛୁ। ଆଉ ଗୋଟେ ଦେଖିପାରୁଥିବେ ତାଙ୍କର ଏଇଟା ବାଡ଼ିଟା ହେଲା। ଏଠି ମାନେ ରାଞ୍ଜ କାଟୁଛନ୍ତି, ମାନେ କି ଲଗେଇଛନ୍ତି ରୁମା ଫୁମା ବୋଧେ। ଆଉ ଏଇଟା ହେଉଛି ମୋ ପୁତୁରା, ଏଇଟା ମୋର କାକା। ଦେଖିପାରୁଥିବେ। ଆଉ ଗୋଟେ ରୁମା କହିଲେ ଜାଣିପାରୁଥିବେ କି ନାହିଁ, ଆଉ କ'ଣ କୁହନ୍ତି ସେଟାକୁ ଆପଣଙ୍କର ଏଠି କି କୁହନ୍ତି ସେଟାକେ, ରୁମାଟା କି କୁହନ୍ତି? ରୁମା ଝଟୁଆ ଲଗାଉଛନ୍ତି। ଆଉ
ହେଇଗଲାଟା। କଲା ଏମିତି କାଟି ସାରିଲା ନା ନାହିଁ?
ଖାଲି ଦିନ ବେଳେ ମାନେ ହାତୀଟା ଥିଲା ନା କି?
ହଏ।
ରାତିରେ ବୋଧେ କରୁଥିଲି ବୋଧେ।
ହାଇ ଗାଡ଼ି।
ଠିକ ଯୋଉଟା ଅମୃତଭଣ୍ଡା।
ଏମିତି ଯୋଡ଼ା ତ ଅମୃତଭଣ୍ଡା ତ ଦେଖିନଥିବେ।
ଆପଣ ତ କେବେ ଖାଇନଥିବେ।
ଆଉ ଆପଣମାନେ ତ ଅମୃତଭଣ୍ଡା କେବେ ଖାଇନଥିବେ କି ଦେଖିନଥିବେ। ଆଉ ଏଇଟା ଦେଖନ୍ତୁ, ଆଉ ଦେଖିପାରିଲେ ତ ଆମର ପଛପଟେ ଅଛି। ଆଉ ଖାଇଥିବେ, ମଜା କରିଦେଉଥିଲି, ମାଇଣ୍ଡକୁ ନେବେନି ହେଲା।
ଆଣ ଜଲ୍ଦି ଆଣ। ଗୋଟେ ଅଛି।
ଏଠି ଆଗରେ ବଢ଼ିଆ ରହୁଥିଲୁ, ଆଉ ଗାଁଟା ଥିଲା। କ'ଣ କରିବା ଆଉ, ଭଗବାନଙ୍କର ଯାହା ଇଚ୍ଛା ହବ। ଆଉ ବାବୁ ହାଇ କରିଦେ ତ, ହାଇ କରିଦେ, ହାଇ କରିଦେ, ଟାଟା କରିଦେ, ଟାଟା। ଓ ଚାଲ ଘର ପଟେ ଯିବା। ଆଉ ହେଲା କି ଦେଖିବା, ନହେଲେ ପଳେଇବା ଘରକୁ ଟିକେ। ଆହୁରି ସେଠି ପହଞ୍ଚିଲେ ଆହୁରି କାମ ବି ଅଛି ବହୁତ। ତ ଚାଲ।
ଆଣ ଗାଡ଼ି ଯିବା।
ଆଉ ଫଟୋ କ୍ୟାମେରା ମାନେ ନାଇଁ ସବୁ ଫଟୋ।
କେଟ୍ ଗାଡୁଆ ଏଠି।
ତାକୁ ପାଖରେ କରି ବୁଲତେ ପଡୁଛି କାକି କରି, କ'ଣ କରିବା, ବୁଲେଇ କରି ଆଣ ଖୋଲେ ଗୋଟେ ବୁଲେଇବା ପାଇଁ ପଳେଇ ଆସିଥିଲି। ଦେଖ ତାଙ୍କର ବାଡ଼ିଟା, ଡ୍ରେସ୍ ଫ୍ରେସ୍ ଶୁଖେଇଛନ୍ତି। ଆଉ ଟିକେ କାହିଁ ଗଲା, ଭିତରେ ବସିଯାଇଛି ବୋଧେ। ଆଉ ଏବେ ଥିଲା ଭିତରେ ବୋଧେ ଦେଇଥିବ, ଲୁଚି ଦେଇଛି। ଆଉ
ପଇସା ଗାଡ଼ି କେନା କରିଛ?
ହେଲେ ପଳେଇବା ନେଇକିରି, ଆଉ କ'ଣ କରିବା। ଆଉ ଏପଟେ ଉଖୁଣି ଦେଖ, ଦେଖେଇବି ନା ଦେଖେଇବି ଠିକ୍ ସେ?
ହେ ବାଙ୍କୁ ମୁଁ କି ପାଇଁ ବାହାରିଲି ଯେ ଭିଡିଓ ଗା ଛାଡ଼ମି କହିଲ।
ହୋଇ ହୋଇ ସଜାଡ଼ି ହେଇଦିଏ। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ଏଠି ଉଖୁଣି ଦେଖୁଛନ୍ତି, ଜାଣିଛୁ କି ପୁରା କେତେ ଲଜଉଛି ତାର।
ଦିଅ ନାହିଁ ଦେଖା।
କିଛି ନାହିଁ, କ୍ୟାମେରାରେ ଭଲ ଭାଇରାଲ ହବ ନା କି ହେଲା ନା ନାଇଁ? ହେଇ ଗଲେ ଟିକେ ଆହୁରି କାମ ଅଛି ଘରେ। ଲେଲେ ଏ ସହିତ ଖେଳିବୁ ଯା। ବାବୁକେ ଦେଖ ଏଠି ଏମିତି ଛେଳି ଛୁଆକୁ ଦେଖିକିନା କ'ଣ କରୁଛି।
ମାମା।
ଆଉ ଏବେ ଘରକୁ ପଳେଇବା ହେଉଛୁ। ପଳବୁ ପଳବୁ,
ଉଲ୍ଟି ଦିଆତି।
ଘରକୁ ପଳେଇବା ହେଉଛି ପାଇଁ। ଏଇନା ତ ଗରମ ବି ବହୁତ ଲାଗୁଛି, ଖରା ହେଇତେନି ବର୍ଷା ହେଉଛି, ଫିର୍ ବି ଗରମ ବହୁତ ଜୋର। ଘରକୁ ପଳେଇଲେ ଆହୁରି ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ ନା, ଟାଇମ୍ ହେଇଗଲା, ଟାଇମ୍ ଅନୁସାରେ ଛାଡ଼ୁ, ଯଦି ନ ଛାଡ଼ିଲେ ବି ଟିକେ ପ୍ରୋବ୍ଲେମ୍ ହେଇପାରିବା ଥାଏ। ତ ଘରକୁ ଗଲେ ଦେଖାବାର। ଆଉ ଏବେ ଟିକେ ମାନେ ଥାଉ, ଆଉ ହେଲା ପରେ ଟିକେ ଦେଖାଉଛି ଆଉଥରେ।
ଆଉ।
ଯାଉ ଆମେ।
ବସ ବସ ବସ। ହେଲା, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ପାଇଁ ଡୋଲା।
ଯାଅ, ବାଇ ବାଇ।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ।
ଏବେ ଏଠି ପହଞ୍ଚିଗଲୁ ଯୋଉଠି କାଠ ଗୁଡ଼ା ଛାଡ଼ିଥିଲୁ ନା ସେଠି। ଆଉ ଏପଟେ ଆଣୁଛନ୍ତି କାଠ ଗୁଡ଼ା, ଆଉ ନଦୀକି ନେଇଯିବା। ଆଉ ଦେଖିପାରୁଥିବେ ଆଣୁଛନ୍ତି। ଆଉ
କେମିତି?
ଧର ଭଲ କିନା।
ହେଲା ନା?
ଆଉ ଏବେ କାଠ ଗୁଡ଼ା ଧରିଲେ ହେଲା, ଆଉ ଏବେ ଘରକୁ ଯିବା। ଆଉ ଧର, ଘରକୁ ପହଞ୍ଚିକିନା କଥା ହେବା ହେଲା। ଘରକୁ ଯିବା ଏବେ।
ଦିଅ।
ଆଉ ଧର ନିଅ।
ଘରକୁ ପଳଉଛୁ।
ଫାଇନାଲି ଗାଇଜ୍, ଏବେ ଘରକୁ ପହଞ୍ଚିଗଲୁ। ଆଉ ଏଠି ରଖିଦେବା କାଠ ଗୁଡ଼ା ଘର ଭିତରେ। ଏଇଠି ଥାଉ। ଆଉ ଗରମ ତ ବହୁତ ଜୋର ଲାଗୁଛି, ମାନେ ବର୍ଷା ହେଲେ ବି ଗରମ, ନାଇଁ ହେଲେ ବି ଗରମ। ଆମର ଘର ବର୍ଷା ହେଲେ ବି ଗରମ ଲାଗୁଛି, ନହେଲେ ବି ଗରମ ଲାଗୁଛି।
ବହୁତ ଜୋର।
କ'ଣ ହେଇଯାଇଛୁ। ଆଉ ଫାଇନାଲି ଘରକୁ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି ହେଲା ନା, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି କୁହ।
ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା, ସରି, କହିଦେଇଛନ୍ତି ସେଟା। ରହୁଛି, ଜୟ ଜଗନ୍ନାଥ।
ଆଉ ଗୋଟେ ବ୍ଲଗ୍ରେ ହେଲା ରହୁଛୁ। Okay, bye.